ରାଜଧାନୀ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ IT ୱାକାଥନ ୨୦୨୬ ଉଦ୍ଘାଟିତ। ପଟିଆସ୍ଥିତ ସୃଷ୍ଟି ଏକାଡେମୀ ସହାୟତାରେ ରାଜ୍ୟସ୍ତରୀୟ IT ୱାକାଥନ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଇଏସ୍ଏସ୍ପିଏଲ୍ର ସିଇଓ ସୁଧୀର ଜୟସ୍ୱାଲ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ IT plus point ସଲ୍ୟୁସନର ପରିଚାଳନା ନିର୍ଦ୍ଦେଶକ ପ୍ରଭାତ ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଏମ୍ସିଏ ଏବଂ ବିଟେକ୍ ପଢୁଥିବା 200ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏଆଇ ସମ୍ପର୍କିତ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ଶନିବାର ଉଦ୍ଯାପନୀ ଉତ୍ସବରେ ପୁରସ୍କୃତ କରାଯିବ।
Having such a beautiful experience here, କାହିଁକି ନା ଆମକୁ ସୃଷ୍ଟିବାଲା ବହୁତ ହି ବହୁତ ବହୁତ ଭଲସେ ଇନାଗୁରେସନ୍ କଲେ, ଆଣ୍ଡ ମୁଁ I am feeling blessed to have that experience.
ସତରେ କହିବାକୁ ଗଲେ ସୃଷ୍ଟି ଏକାଡେମୀ ବହୁତ ଭଲ ଜିନିଷ କରିଛି, କାହିଁକିନା ଆମେ ଯେହେତୁ ଫର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ, ଆମର ଏଇଟା ନୂଆ ଏକ୍ସପିରିଏନ୍ସ। ଆମେ ଏଠିକି ଆସିଲୁ, ବହୁତ କିଛି ନଲେଜ୍ ଗେନ୍ କଲୁ, କେମିତି ହୁଏ, କ'ଣ ହୁଏ, ଆଗକୁ କେମିତି ଫ୍ୟୁଚର୍ ବିଲ୍ଡ କରିବୁ ଏଆଇରେ, କାହିଁକିନା ଆଜିକାଲି ଏଆଇ ବହୁତ ଡେଭଲପ୍ ହେଲାଣି। ବିନା ଏଆଇରେ ମାର୍କେଟରେ ଜବ୍ ନାହିଁ। ତ ସୃଷ୍ଟି ଏକାଡେମୀ ହାକାଥନ୍ ମାନେ ଏଥର ଟପିକ୍ ବି ଏଆଇ ଅଛି, ତ ସୃଷ୍ଟି ଏକାଡେମୀ ବହୁତ ଭଲ କରିଛି।
ଏଥିରେ ଯେଉଁ ପାର୍ଟିସିପେଟ୍ କରିଥିଲେ, ଆମେ ବହୁତ କିଛି ନଲେଜ୍ ବି ଏଥିରେ ଗେନ୍ କଲୁ। ଏଇ ହେକ୍ଟେକ୍ ଯେଉଁ ହେଇଥିଲା, ଏହା ଏଆଇ ଉପରେ ଏଥିରେ ଇମ୍ପ୍ଲିମେଣ୍ଟ କରିକି ସବୁ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଆ ଫଳରେ ଆମେ ବହୁତ କିଛି ଶିଖିବାକୁ ପାଇଲୁ।